ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି ବୁଧବାର ଦିନର ଭିଡ଼ିଓ ଏ। ତ ମୁଇଁ ଏଇଟା କିନି ଚାଉଲ ଦୁଇଟା ବତୁରେଇ ନେଇଥିଲି ଆଉ ଢଲେଇ ଢୁଲା କରି ଟିକେ ମୁଇଁ ତାହେଲେ ଖରାଥି ଶୁଖେଇ ନେଲି ଆଉ ଗ୍ରାଇଣ୍ଡରରେ ପେଶି ନେଲି ଆଉ ପେଶି କରି ଛନକି ନଉଛେଁ। ଆଉ ପୁରା ଚୁନା ଚୁନା ବାଗିଲ୍ ତ ଚୁନା ଏ କହୁନ୍। ତ ଏଟାକେ ମୁଇଁ ଅଟକେଲ୍ ବନାମି। ତ ଏନ୍ତା କରି ମୁଇଁ ଏଇଟା ଛନକି ନେଲି ଗୋଟେ ଥାଲିଥି ଆଉ ବହୁତ ବଢ଼ିଆ ହେଇଥିଲା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ଭିଡ଼ିଓକେ। ଆଉ ଏଇଟା ମୁଇଁ ଗୁରୁବାର ଦିନ ବନାମି ଅଟକେଲ୍, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା କିନି ଗୁରୁବାର ଦିନ 12 ତାରିଖର ଭିଡ଼ିଓ। ଆଉ ବୁଧବାର ଦିନ କିନି ଆଗର ଦିନ ଲକ୍ଷ୍ମୀ ପୂଜା ବସେଇଥିଲି, ତ ଗହମତ ବି ହଉଥିଲା। ତ ଆମେ ତ ଦେଖିନାଇଁ ଯେ ଯେନ୍ ଶୀତ କରୁଛେ କାଣା ଗହମତ ଦେଖିଯିବ। ତ ଶୋଇବାର ସୁଖ ସୁଖ ନାଇଁନ। ତ ଫିର୍ ସକାଳୁ ଲୋକ ଉଠିକରି ପୂଜା କରବାର୍ ଅଛି। ତ 4 ବଜେନୁ ମୁଇଁ ଉଠିଲି, ଗାଧି ଆସିଲି। ଗାଧି ଗୁଧା କରି ପାଏନ୍କେ ଯେନ୍ତା ସବୁଦିନ ଭରସି, ତ ଭରି ନେଲି। ଆଉ ଆଗର ଦିନ ତ ଅଏଁଲା ଡାଲ୍, ଆମ୍ ଡାଲ୍, ଲଟା ସବୁ ଜିନିଷ୍, ଫୁଲ୍ ଫୁଲା ସବୁ ଖଞ୍ଜି କରି ରଖିଥିସୁଁ। ଅନ୍ଧାରୁ କେନ୍କେ ଯିବ କହୁନ୍, ପୁରା ଅନ୍ଧାର ଥିବା। ତ ଆମର୍ ଗାଁନୁ ତ ଅନ୍ଧାରୁ ବସାସନ୍, ତ ସଭେ ଯେନ୍ତା କରସନ୍ ଆମେ ବି ହେନ୍ତା କରସୁଁ। ତ ଦେଖୁନ୍ ଦେଖୁନ୍ ମଗଶିର ମାସଟା 8 ଦିନ କି 8 ଦିନ ଧୁଆ ପୋଛା, ଘର୍ ସଡ୍ଡା, ସେ ଗାଁ ଖୋଲ୍ ସଡ୍ଡା ସବୁ ଏନ୍ତା କରି କରି ଦିନଟା ସରିଗଲା। ଆଉ ମଗଶିର ମାସଟା କିନି ଘାଏକେ ସରିଯାଏସି, ପୁରା ଦିନ ଗନୁଆ ବାଗିର୍ ଲାଗ୍ସି। ତ ବାକି ମାସ୍ ହେନ୍ତା ନା ଲାଗେ, ବାକି ମଗଶିର ମାସଟା ପୁରା ଘାଏକେ ସରିଯାଏସି। ତ ଦେଖୁନ୍ ଦେଖୁନ୍ 2024 ବି ସରିଯିବା, ଆଦେ ଡିସେମ୍ବର ମାସ ଲାଷ୍ଟ ଲାଷ୍ଟ ହେଇଗଲାନ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ିବାର ପା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍। ତ ମୁଇଁ ଏଇଟା କିନି ସକାଲୁ ସକାଲୁ ଏଇଟା ପୂଜାକେ କରିନଉଛେ। ପହେଲା ମହାଲକ୍ଷ୍ମୀକେ ଗୁଧେଇ ନେଲି, ତାର୍ ପରେ ସବୁ ତ ରଖିଥିସିନ ଆଉ ଘରେ ପୂଜା କର୍ସି ସବୁଦିନ। ତ ଏଇଟା ସବୁ ଫୁଲ୍ ଫୁଲା ସବୁ ଜିନିଷ୍ ଆଗର୍ ଦିନୁ ତ ଆନିକରି ରଖିଥିସୁଁ। ତ ଜାନୁଛନ୍ ତିହାର୍ ବାହାର୍ ଦିନ କିନି ଟିକେ ତ ଏନ୍ତା ପୂଜା କରୁଥିଲି ଆଉ ଲାଇନ୍ ବି ପଲେଇଗଲା। ତ ଭଲଗା ଗାଧି ଗୁଧା କରି ପାଏନ୍ ପୁନା ଭରିଥିନୁ, ତ ସବୁ ଅଧା କାମ୍ ତ ସରିଥିଲାନ। ତ ଏଇଟା ବୈଠା ବି ଦିଶୁଛେ ବେଲେ କିନି ଟିକେ ଲାଇଟ୍ ଫକ୍ସ ଦିଶୁଥିବା। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଯେନ୍ ମୁଇଁ ଚୁନା ରଖିଥିଲି, ତ ଏଇଟା କିନି ଟିକେ ମିତାଲ୍ ଧୁଇ ଧୁଆ କରି ଢଲି କରି ଶୁଖେଇ ନେଲି ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ପୁରା ବହୁତ ବଢ଼ିଆ ହେଇଥିଲା। ତ ଯେତ୍କି ବନାବାର୍ କଥା ଏଇଟା ପହେଲା ଗୋଟେ ଜାଗାଥି ବାହାର କରି ନଉଛେ। ଆଉ ଏଥି ନୁନ୍ ଟିକେ ଦେମି ଆଉ ପାଏନ୍ ଟିକେ ଦେଇକରି ଟିକେ ଲଦୁ ଲଥୋ ଲେଖେଁ ଗୁଲମି। ତ ଛାନବାର୍ ଅଛେ କିନି ପ୍ୟାନ୍ରେ, ତ ପାନିଆ କଲେ ତ ନାଇଁ ହୁଏ, ହେଥିର୍ଲାଗି ଟିକେ ଶୁଖା ଶୁଖା କର୍ମି। ତ ଏଇଟା ସେ ମୋର୍ ବହେନ୍ ଯେନ୍ ଲିମକା, ତାର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତ ସେ ବତେଇଥିଲା। ମୁଇଁ ତ କେଭେ ନା ବନେଇଥି, ଫାର୍ଷ୍ଟ ଟାଇମ୍ ବନଉଛେଁ ଆଉ କେଭେ ବି ପାଏନ୍ ନାଇଁ ଛଡ଼େଇଥି। ତ କହେଲା କି ଲାଷ୍ଟ ପାଲି ଅଟକେଲ୍ରେ ପାଏନ୍ ଛଡ଼ାସନ୍ ବୋଲି, ହେଥିର୍ଲାଗି ମୁଇଁ ବନଉଛେଁ ଆଉ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା କିନି ଜୁଏ ତ ସକାଲୁ ଗାଧି ଆସି ପାଏନ୍ ପୁନା ଭର୍ସି, ତାର୍ ପରେ ଜୁଏକେ ପହଣ୍ଟାସି। ତ ଏଇଟା ପାଏନ୍ ଟିକେ କଢ଼େଇଥି ବସେଇ ନେଇଛେଁ ଆଉ ଏଟାକେ ଗୋଲି ନଉଛେଁ। ତ ପାଏନ୍ ଟିକେ ଫୁଟୁଥିବା, ତାର୍ ପରେ କିନି ଏଇଟା ଚଟୁ ଗୁଟେ ଥି ଏନ୍ତା ରେଥି ନେଲେ ସେ ଖଜା ବାଗିଲ୍ ହେସି। ତ ଏଟାକେ ଅଟକେଲ୍ କହେସନ୍। ତ ମୁଇଁ ତ କେଭେ ନା ବନେଇଥି, ଏଇଟା ପହେଲା ବନଉଛେଁ। ତ ଏଟା ଜାଲି ଚଟୁ ଗୁଟେରେ କିନି ଏନ୍ତା ଟାନ୍ କରି ଗୁଲିଥିଲି। ଆଉ ଏଟା ପାଏନ୍ ପୁରା ଖୋଲ ଖୋଲ ଫୁଟୁଥିଲା ପାଏନ୍। ତାର୍ ପରେ ଏଟାକେ ଝାରି ନେଲି ଆଉ ଟିକେ ମିତାଲ୍ ସିଝିଲା, ତାର୍ ପରେ କିନି ଅଲଗା ଗୋଟେ ଜାଗାଥି କାଢ଼ି ଆନଲି। ଆଉ ଏଥି କିନି ମୁଇଁ ଗୁରସ୍ ଚିନି ଦେଇକରି ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ଅଟକେଲ୍। ଆଉ ଅଟକେଲ୍ ପାଏନ୍ ଛଡ଼ାସନ୍, ତ ମଗଶିର ମାସଟା ବି ଦେଖୁନ୍ ଦେଖୁନ୍ ପୁରା ସରିଯାଉଛେ। ତ ଲାଷ୍ଟ ପାଲି କିନି ମହାଲକ୍ଷ୍ମୀକେ ଅଟକେଲ୍ ବନେଇକରି ଅଟକେଇ କରି ରଖ୍ସନ୍, ପାଏନ୍ ଛଡ଼ାସନ୍ ବୋଲିକରି କହୁଥିଲା, ହେଥିର୍ଲାଗି କିନି ମୁଇଁ ବନେଇଛେଁ। ତାପନେ କହିଥିଲା ଯେ ତ ବହୁତ ବଢ଼ିଆ ହେଇଥିଲା ଆମର୍ ଅଟକେଲ୍ ବି। ତ ଖିରି ତ ନାଇଁ ବନେଇଲା, ତ ପୁରା ସେ ଖିରି ବାଗିଲ୍। ତ ଏଥି ଗୁରସ୍ ଦେବ, ଚାଉଲ୍ ଥିଟା ଏନ୍ତା ଝାରି କରି ବନାବ ବୋଲେ ବହୁତ ବଢ଼ିଆ ବି ହେଇଥିଲା। ତ ଲାଇନ୍ କିନି ଇନୁ ଇନଭେଟର୍ ଅଛେ, ନାନୀ ଘରର୍ ଇନଭେଟର୍ ଅଛେ ବେଲେ ଇନ୍କେ ଟିକେ କନେକ୍ସନ୍ ଦେଇଛନ୍। ଆଉ ଯେନ୍ ପୂଜା କର୍ସି ଘରେ କିନି, ତ ହେନୁ ଇନଭେଟର୍ କନେକ୍ସନ୍ ନାଇନ ବେଲେ କିନି ଅନ୍ଧାର୍ ହେଇଗଲା। ତ ଏନୁ ଇନଭେଟର୍ର କନେକ୍ସନ୍ ଅଛେ ବେଲେ ଉକିଆ ଦିଶୁଛେ। ଆଉ ଗୁରୁବାର ଦିନ କିନି ଗ୍ୟାସ୍ ଆଉ ଚୁଲ୍ହି କର୍ସି, ତ ବଢ଼େ ପୁରୁ ସବୁ କଲେ ଯାଏ ଗୁରୁବାର ଦିନ। ତ ଏଇଟା ଦୁହି ଆଡ଼େ ମୁଇଁ ଜୁଏ ବି ପହଟାସି ଆଉ ଗ୍ୟାସ୍ ଥି ବି କର୍ସି। ତ ପୂଜା ଖଞ୍ଜାକେ କିନି ମୁଇଁ ଚୁଲ୍ହି କର୍ସି। ତ ଏଇଟା କଢ଼େଇଥି ପାଏନ୍ ଟିକେ ବସାଲି ଆଉ ସବୁକେ ଯେତ୍କି ବନାବାର୍ କଥା କିନି ଛାନି ନଉଛେ ପହେଲା, ତାର୍ ପରେ ଏଥି ଗୁରସ୍ ଦେଇକରି ବନାମି।
ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ କାଣା କାଣା ପାଏନ୍ ଛଡ଼ାସନ୍ ଯେ ବି କମେଣ୍ଟରେ ବତାବେ। ତ ଘାଏକେ କିନି ମଗଶୀର ମାସଟା ସରିଯାଏସି। ତ 8 ଦିନ ଘାଏ ଲେଖା ପୂଜା କରବ ବେଲେ କିନି ପୁରା କେତେ ଗହଲ୍ ଗହଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଘରେ ଯେନ୍ସି ବି ପୂଜା ପାଠ କର କିନି ବହୁତ ଶାନ୍ତି ଲାଗ୍ସି। ତ ମଗଶୀର ମାସଟା ପୁରା ଘାଏକେ ପଲେଇଗଲା। ଆଉ ଏଇଟା କିନି ମୁଇଁ ଲବଙ୍ଗ ଇଲାଚି ଟିକେ ରଖିଥିଲି ଆଉ ଚିନି ଟିକେ ଦେଇକରି କିନି ହେମଦସ୍ତା ଥି ଚୁପି ନଉଛେଁ ଟିକେ ଗୁଣ୍ ଗୁଣ୍ ବାଗି। ତ ଏଇଟା ଇଆଡ଼େ ଗୁଟେ ଆଡ଼େ ତ ଏଇଟା ଯେନ୍ ସେ ଚୁନାକେ ଗୋଲିଥିଲି, ସେଟା ଟିକେ ସିଝିଲେ ତାର୍ ପରେ ଉଲଚିମି। ତ ପହେଲା ଏଇଟା ମୁଇଁ ବନେଇଥିଲି, କେଭେ ତ ନାଇଁ ବନେଇଥାଇ। ତ ସେ ଆମର୍ ଲିମକା ମୋର୍ ବହେନ୍ କହିଥିଲା ବେଲେ କିନି ତାର୍ ଭିଡ଼ିଓରେ ଦେଖିଥିଲି। ଆଉ ଏଇଟା ମୁଇଁ ବନଉଛେଁ ଅଟକେଲ୍। ଆଉ ଏଇଟା କିନି ଗୁରସ୍ ଟିକେ ଦେଇନେଲି ଆଉ ଏଥି ଚିନି ଟିକେ। ଆଉ ଏଇଟା ତାର୍ ପରେ ଏଥି ଦେମି ଯେନ୍ ଛାନିକରି ରଖିଥିଲି ଯେନ୍ ଚୁନାର ଅଟକେଲ୍କେ। ତ ବହୁତ ବଢ଼ିଆ ହେଇଥିଲା। ତ ୟୁଟ୍ୟୁବ୍ଟା ଏନ୍ତା ସୁବିଧା ଏ କିନି ଯେନ୍ସି ଜିନିଷ୍ ବି ନାଇଁ ଜାନ୍ବ, ୟୁଟ୍ୟୁବ୍ ଦେଖିଲେ ସବୁ ଜିନିଷ୍ ଶିଖି ହେସି, ସବୁ ଜାନି ବି ହେସି। ତ ଚିନି ଥି ବି ଯେନ୍ ସୂତା ସୂତା ବାଗି ଲମିଥିସି କିନି, ଏଟା ଗୁଟେ ପଡ଼ିଥିଲା ବେଲେ କିନି ଅଲଗେଇ ନେଲି। ଆଉ ଏଇଟା କିନି ଚିନି ଟିକେ ବିଲବା, ଟିକେ ଫୁଟିଲେ ଯେନ୍ ଅଟକେଲ୍ ଯେନ୍ ବନେଇଛେଁ ଏଟାକେ ଦେମି। ତ ଚିନି ଟିକେ ଦେଇନଉଛେଁ, ତ ଚିନି ବିଲଲେ ଟିକେ ତାର୍ ପରେ ଦେମି। ଆଉ ବହୁତ ବଢ଼ିଆ ହେଇଥିଲା ଅଟକେଲ୍ କିନି। ତ ଆଜକା ପାଏନ୍ ବି ଛଡ଼ାଲି ଆଉ ମୁଇଁ କିନି ପୁରୀ ବି ବନେଇଥିଲି। ତ 10ଟା ପୁରୀ ବି ପାଏନ୍ ଛଡ଼ାଲି ଆଉ ଅଟକେଲ୍। ଆଉ ଆମର୍ ଦେଖୁନ୍, ଏଇଟା କେନ୍ତା ସୁନ୍ଦର ପୁରା ଖଜା ଖଜା ବାଗିର୍ ପୁରା ଗୋଲ୍ ଗୋଲ୍ ହେଇଛେ। ଆଉ ଏଇଟା ଲବଙ୍ଗ ଇଲାଚିକେ ଚୁରି ନେଇଥିଲି ହେମଦସ୍ତାତି, ତ ତାର୍ ବାସ୍ନା ବି ବଢ଼ିଆ ଆଉଥିଲା। ତ କିନି ମୁଇଁ ପୁରୀ ଆଉ ଅଟକେଲ୍ ପାଏନ୍ ଛଡ଼େଇଥିଲି ଆଉ ଭାତ୍ ତ ଓହ୍ଲେଇଥିଲି ନ। ଆଉ କିନି ଗ୍ୟାସ୍ ଥି ଦାଏଲ୍କେ ବସେଇ ନେଇଥିଲି ଆଉ ଭାତ୍, ଅରୁଆ ଭାତ୍। ତାର୍ ପରେ କିନି ଛୁଆମାନେ ତ ନା ଉଠିଥି, ଆଉ ହେତ୍କି ଅନ୍ଧାରୁ କାଣାକେ ଉଠବେ ଛୁଆମାନେ। ତ ଆମର୍ କ୍ରିଷ୍ଣାର ବି ଛୁଟି ଥିଲା ବେଲେ କିନି ଶୁଇଥିଲା। ତ ନାସ୍ତାରେ ବି ହେଇଯାଏସି। ତ ଛୁଆମାନେ ତ ମିଠା ଜିନିଷ୍ ନାଇଁ ମନ୍ କରନ୍ ବେଲେ ତାକର୍ ଲାଗି କିନି ମୁଇଁ ପୁରୀ ତରକାରୀ ବନେଇ ନେଇଥିଲି, ବନ୍ଧାକୋବି ତରକାରୀ ଆଉ ପୁରୀ। ତ ପୁରୀ ବି ମୁଇଁ 10ଟା ପାଏନ୍ ଛଡ଼େଇଥିଲି। ଆଉ ଆପଣମାନେ କାଣା କାଣା ବନେଇକରି ପାଏନ୍ ଛଡ଼ାସନ୍ ଯେ ବି କମେଣ୍ଟରେ ବତାବେ। ତ ଗୁରୁବାର ବି ସରିଗଲା, ବରସ୍ ବି ସରିଯାଉଛି। ଦେଖୁନ୍ ଦେଖୁନ୍ ଦିନଟା ଘାଏକେ ସରିଯାଉଛି। ତ ଏଇଟା ଦେଖୁନ୍, ହେଇଗଲାନ। ଆଉ କେନ୍ତା ସୁନ୍ଦର ପୁରା ହେଇଥିଲା ଅଟକେଲଟା, ବହୁତ ବଢ଼ିଆ ବନିଥିଲା। ତ ପହେଲା ବନେଇଥିଲି ମୁଇଁ ଆଉ ବଢ଼ିଆ ହେଇଥିଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ବି କମେଣ୍ଟରେ ବତାବେ। ଆଉ କିନି ଶୁଖା କାଠ ଅଛେ ବେଲେ କିନି ଘାଏକେ ଚୁଲ୍ହି ହେଇଯାଏସି। ତ ଅଟକେଲ୍ ବନେଇ ସାରିଲି, ତାର୍ ପରେ ଅଟାକେ ତ ଚିଟକି କରି ରଖିଥିଲି। ତ ପହେଲା ମୁଇଁ 10ଟା ପୁଡ଼ି ବେଲି ନଉଛେ ଆଉ ଏଥି ଛାନି ନେମି। ତାର୍ ପରେ ଭାତ୍ ଦାଏଲ୍ ହେଇଥିଲାନ ଆଉ ତରକାରୀ ବି ତ ତରକାରୀ। ଆଉ କିନି ଆଜକା ମୁଇଁ କଦଲୀ ଭଜା ବନାମି, ପାଏନ୍ ଛଡ଼ାମି। ତ ଆମର୍ ଜ୍ୟୋତ୍ସ୍ନା ଆଇଥିଲେ ବେଲେ କିନି କଦଲୀ ନେଇଥିଲେ, ତ ରଖିଥିଲି, ତ ଗୁରୁବାର ଦିନ ପାଏନ୍ ଛଡ଼ାମି ବୋଲି। ତ ମସଲା ଆଉ କିନି ମିର୍ଚା ଦେଇକରି ଖାଲି ବାଟି ନେଲି ସିଲେ ମସଲା ଟିକେ ଆଉ ଭାଜିଥିଲି। ତ କିନି ଖଟା ଖୁଟି ନା କରି ତରକାରୀ ବନେଇ ନେଇଥିଲି ଆଉ ଦାଏଲ୍ ଆଉ କଦଲୀ ଭଜା। ଆଉ କିନି ମତେ ଗୁଟେ ବହେନ୍ଟେ ପଚରେଇଥିଲେ କି ଭାତ୍ ଭଜାଥି କାଣା ଦେସନ୍ ବୋଲି। ତ ଭାତ୍ ଭଜାଥି କିନି ମୁଇଁ ଆଲୁ, ଉଇଲ୍, ଫୁଲକୋବି, ମଟର୍ ଚନା, କଞ୍ଚା ମିର୍ଚା, ପାତଲ୍ଘଣ୍ଟା, ଧନିଆ ପତର୍ ସବୁ ଦେଇକରି ବନାସି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଭାତ୍କେ ଗରମ୍ ଗରମ୍ ରାନ୍ଧିଛ ଆଉ କିନି ଭାଜିଛ ବେଲେ କିନି କିଛି ତୁନ୍ ବି ନାଇଁ ଲାଗେ। ତ ହେତି ତ ସବୁ ତୁନ୍ ଶାଗ୍ ଦେଇଥିବ ବେଲେ କିନି ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ତ ଆମର୍ ଛୁଆମାନଙ୍କର୍ କିନି ବହୁତ ପସନ୍ଦ ଭାତ୍ ଭଜା। ତ ମୁଇଁ ହେଥିର୍ଲାଗି ମଝି ମଝି ଏନ୍ତା ଭାତ୍ ବି ଭାଜ୍ସି। ତ ତାହାକୁ ପଚରେଇ କରି କର୍ସି, ଯେନ୍ ଦିନ ବନାବୁ ବେଲେ ମୁଇଁ ବନାସି। ଆପଣମାନେ ବି ଥରେ ଅଧେ କରି କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ କିନି ପୁରୀକେ ଛାନି ନଉଛେଁ। ତ ସବୁ ପାଏନ୍ ଯେତ୍କି ପାଏନ୍ ଛଡ଼ାବାର୍ କଥା ପହେଲା ଛାନ୍ମି। ଆଉ ଛୁଆମାନେ ତ ଶୁଇଥିଲେ ତେଲ୍, ତ ସେମାନେ ଉଠଲେ ଯେ ଆଉ ଏନ୍ତା ପୁରୀ ବନ କି ପକଡ଼ି ବନ କିନି ସିତିଲି ଗଲେ ତ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଗରମ୍ ଗରମ୍ ତାକର୍ ଲାଗି ଛାନ୍ସି। ତ ଏଇଟା ପୂଜା କରବାର୍କେ ମୁଇଁ ପହେଲା ଛାନି ନଉଛେଁ। ଆଉ ଏଇଟା କଦଲୀ, ଏଇଟା କିନି ମସଲା ଟିକେ ବାଟିଥିଲି, ଖାଲି ମସଲା ଆଉ ଶୁଖା ମିର୍ଚା ଦେଇକରି। ତ ଏଟାକେ ବି ଛାନି ନେମି। ତ ଭାତ୍ ଦାଏଲ୍ ତ ହେଇଥିଲାନ, ତ ଭଜା ହେଲେ ତରକାରୀ ବି ହେଇଥିଲାନ। ତ ତାର୍ ପରେ ଏଇଟା ପହେଲା ପାଏନ୍ ଛଡ଼େଇ ନେମି। ତ ଛୁଆମାନଙ୍କର୍ ଶୋଇବାର୍ ଭିତରେ ମୋର୍ ସବୁ କାମ୍ ବି ସରିଯିବା।
ଆଉ ପହଲା ତ ମହାଲକ୍ଷ୍ମୀ ଗୁଧେଇ କରି ବସାସୁଁ, ତାର୍ ପରେ ଫଲ୍ ମୂଲ୍କେ ପାଏନ୍ ଛଡ଼େଇ ନେଇଥିସୁଁ। ତାର୍ ପରେ ଦୁଇଥର ଆମେ ପାଏନ୍ ଛଡ଼ାସୁଁ। ଭାତ୍, ଦାଏଲ୍, ତରକାରୀ, ଖିରି, ପୁରୀ, ବରା ଜାଣା ବି ବନାବାର୍ କଥା ବନେଇ ସାରଲେ ଫେର୍ ଥରେ ପାଏନ୍ ଛଡ଼ାସୁଁ। ତ ଏଇଟା ସବୁ ରେଡ଼ି ହେଇଗଲାନ। ଆଉ ଇହାଦେ ମୁଇଁ ସବୁକେ ବାଢ଼ି ନେମି। ଆଉ ଏନ୍ତା ପିତଲ୍ ଥାଲି ମାନେ ମୁଇଁ ରଖିଥିସି, ତ ଏଟା ହେତିକିନି ବାଢ଼୍ସି। ତ ଏଇଟା ଦେଖୁନ୍, ଅଟକେଲ୍ ତ ସିତଲି ଯାଇଥିଲା ନ କିନି, ବହୁତ ବଢ଼ିଆ ହେଇଥିଲା। ତ ଏଇଟା ତରକାରୀ ଫୁଲ, ଏଇଟା ବନ୍ଧାକୋବି, ଚନା ଆଉ ଆଲୁ କରି ତରକାରୀ କରିଥିଲି, ଆଉ କଦଲୀ ଭଜା, ଦାଏଲ୍ ଆଉ ଅରୁଆ ଭାତ। ତ ଏଇଟା ପାଏନ୍ ଛଡ଼ାବାର୍କେ ମୁଇଁ ଏଇଟା ରେଡ଼ି କରିନେଲି। ଆଉ ଏଇଟା ଇହାଦେ କିନି ଛୁଆମାନେ ଶୋଇଥିଲେ ତେନ୍, ତ ଏଇଟା ପହିଲା ପାଏନ୍ ଛଡ଼େଇ ନେମି। ତାର୍ ପରେ ଛୁଆମାନେ ଉଠିଲେ ତାକର୍ ଲାଗି ନାସ୍ତା ଯେନ୍ ପୁରୀ ଅଟା ଚିଟକି କରି ରଖିଛେଁ, ତାକର୍ ଲାଗି ଛାନି ନେଲେ ଖାଇବେ। ତ ମୁଇଁ ପହିଲା ଇହାଦେ ପାଏନ୍ ଛଡ଼େଇ ନଉଛେଁ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ବି କମେଣ୍ଟରେ ବତାବେ, ଆଉ ଆପଣମାନେ କେନ୍ତା କରି ଲକ୍ଷ୍ମୀ ପୂଜା କରସନ୍ ଯେ ବି ବତାବେ। ଆଉ ଆମର୍ ଗାଁନୁ କିନି ଲକ୍ଷ୍ମୀ ପୂଜା ବସେଇଛନ୍ ବେଲେ ତ ଆମେ ତ ବୁଧବାର ଦିନ ଦେଖି ନାଇଁ ଯାଇ କହୁନ୍ ତ, ବେଲେ କିନି ବେଲହୁ ବେଲି ଫେର୍ ଯାଇଥିଲୁ। ତ ଆପଣମାନଙ୍କର୍ ସାଙ୍ଗେ ଯେନ୍ଟା ବି ହେଇଛେ ଟିକେ ଟିକେ ସେୟାର କରିଛେଁ। ତ ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଟେ ଜରୁର କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ବି କରୁନ୍।
ହେନକେ ବି ଯିମା ଚାଲ।
ଆଉ ମୁଇଁ ଆଉ ଅନୁ ଆଉ ଆମର୍ କ୍ରିଷ୍ଣା କରି ଦର୍ଶନ କରି ଯାଇଥିଲୁ। ଆଉ କାକି ମାନେ ମଝିଆ ନାନୀ ତ ନାଇଁ ଯାଉଁ ବୋଇଲେ। ଆଉ କିନି ବୁଧବାର ଦିନ ତ ନାଇଁ ଯାଇ। ତ ଏଇଟା ମୁଇଁ ମୁଗ୍ ଆଉ କିନି ଅରୁଆ ଚାଉଲ୍କେ ବାଟି ନେଇଥିଲି, ଆଉ ଏଥି କଞ୍ଚା ମିର୍ଚା ଟିକେ ଆଉ ଧନିଆ ପତର୍ ଦେଇକରି କାଟିକରି ଗୁଲି ନେଇଛେ ନୁନ୍ ନୁନା ଦେଇକରି। ଏଇଟା ଅଦା ଆଉ ଶୁଖା ମିର୍ଚା ଆଉ ପତାଲି ଆଉ ଧନିଆ ପତର୍ ଦେଇକରି ଚଟନି ବି ବାଟିଛେ। ତ ଏଥି ନୁନ୍ ନୁନା ଦେଇକରି ଗୁଲି ନେଲି। ବାବୁ ବି ଖାଇବା ଆଉ ଖଲାସ୍ ହେଇଯାଏସି କିନି ବେଲେ ତାର୍ ଲାଗି ମୁଇଁ ବଢ଼ି ପୁରୁ ବନାସି, ଜାଣା ବି ହଉ, ରୁଟି ହଉ, ପିଠା ହଉ, ଜାଣା ବି ବନାଲେ। ତ ବହୁତ ବଢ଼ିଆ ହେଇଥିଲା ଆମର୍ ମୁଗ୍ର ଚକେଲ୍। ତ ମୁଇଁ ସବୁ ଗୁରୁବାର୍କେ କିନି ମୁଗର୍ ଚକେଲ୍ ବନେଇଥିଲି। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ତ ଆଜିର ଭିଡ଼ିଓ ଟିକେ ବଢ଼ିଥିବା, ବଡ଼ ହେଲେ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ତ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ କାହା କାହାକେ ଏନ୍ତା ମୁଗର୍ ଚକେଲ୍ ବି ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ବିରିର୍ ଚକେଲ୍ ତ ସବୁଦିନ ଖାଉଛୁଁ, ତ ମୁଗର୍ ଚକେଲ୍ ବି ଥରେ ଅଧେ କରି କରି ଟ୍ରାଏ କରୁନ୍, ଦେଖୁନ୍ ଭଲ୍ ଲାଗ୍ସି। ଆଉ ଆଜିର ଭିଡ଼ିଓକେ ଇନୁ ରଖୁଛେଁ, ଫିର୍ ଦେଖା ହେମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ କେନ୍ ରଖୁଛେଁ, ବାଏ ବାଏ। ଶୁଣୁଛେଁ।
ଇଆଡ଼େ ଶୁନ୍, ଇଆଡ଼େ ଟିକେ ଦେଖିକରି ଶୁନ୍। Life is this. Life is this. I like this.
କାଣା ଲାଇକ୍ this?
Life ତଲେ ଅଛେ। ମୁଇଁ ଯିମି ଉପରେ। ମୁଇଁ ଖୋଲା ଆସମାନରେ ଯିଉଛେଁ।
କିଛି ନଥିଲେ ବି ରଜା ହେବ।
ହଁ, କିଛି ନି ଥିଲେ ବି ରଜା ହେମି। ମୁଇଁ।